ଆମେ ଛଅ ନାଇଁ ବାଟା କାମ କରୁଛୁ ୟାର, କେହି ଶୁଣା କାମ କରିବନି। ଆରେ
କିଏ ଅଫିସର ତତେ ପୁରେଇଥିଲା ସେଇଟା କହ ଆଗେ।
ଆମେ ଲୋକ ପବ୍ଲିକ ଟାଣି ଗଲୁ।
ଆମେ ଏଠି ଷ୍ଟ୍ରାଇକ୍ କରିବା, ଭିତରେ ବସି କାମ କରିବୁ।
ମୋର କଥା ହେଲା, ଆଜିକି 6 ଥର ହେଲାଣି ମୋ କାମ।
ତୁ ପଶିଥିଲୁ କାହିଁକି ଆଜି କହ। ବାସ୍ ଷ୍ଟ୍ରାଇକ୍ କିସ ହେଲା ମାନେ ବାହାର କିସ ହେଲା ଦେଖିବି ଏଠି। କିସ ହେଲା ଦେଖିବୁ ୟୁନିୟନଗିରି ଦେଖାଉଛୁ ଏଠି।
ୟୁନିୟନ ବାଳ ଯାଉଛୁ।
କି ବାଟ ୟୁନିୟନ?
ଆକୁ ଆମେ ଆଉ କେହି କାମ କରିବୁନି, ମୁଁ ମନା କରିଦେଲି। ସମସ୍ତଙ୍କୁ କହିଦେଲା, ମୁଁ ଯେତିକି ୟୁନିୟନ ମାନେ ତାକୁ ଦେଖିବ ମାନେ ତାକୁ
ପେପର କାର ନ୍ୟୁଜ
ତା ଭିତରେ ପୁରେଇଲା କି? ସେ ଗୋଟେ କାମ ସବୁ ମୋ କାମ।
ଭିତରୁ କିଏ ପୁରେଇଲା ଆଗେ ଆମେ ଆଜ୍ଞା, ଡିଏଲସି ଡାକନ୍ତୁ। ଡିଏଲସି କିଛି କହିଥିଲେ ଯେ କାରିକି ପୁରେଇ ମାନେ କାହିଁ ପୁରେଇଥିଲେ ପଚାର ଆଜ୍ଞା, ଡିଏଲସି ଡାକନ୍ତୁ।
ଇଏ ଚାବି ବୁଝି ଦେଲା ପା ମୋ ଗାଡ଼ି ଚାବି କିଏ?
ଆମେ ଡିଏଲସି କାଢିବା ବାହାରୁ।
ମୁଁ ପରା ଠିଆ ହେଇଥିଲି।
ସେ ଅଫିସର ସବୁ ଅଫିସର କାଢନ୍ତୁ। କାହିଁ ସେ ଅଫିସ ଭିତରେ ଅଫିସର ରହିବେ? ଏ ଦଲାଲ ପୁରେଇବେ। ଦଲାଲଗିରି ଚଲେଇଛନ୍ତି ଏଠି ଲେବର ଅଫିସର।
ଇଏ ଆକ୍ଚୁଆଲି କିଏ? ଇଏ ଆକ୍ଚୁଆଲି କିଏ? ତା ପରିଚୟ ପଚାର। ଯଦି ୟୁନିୟନ କରିଛୁ, ୟୁନିୟନ ରେଜୁଲେସନ ମାନ ନାହିଁ, ଗାଇଡଲାଇନ ମାନ ନାହିଁ। ଏଠି ଆମେ 11ଟା ୟୁନିୟନ ବନ୍ଦ ଡାକରା ଦେଇଛୁ, 3 ମାସ ଆମେ ଡିକ୍ଲାର କଲୁନୁ।